ଦେଶରେ ଅଧା ରାଜ୍ୟ ଏବେ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ଜଳପ୍ରଳୟରେ ଫସି ରହିଛନ୍ତି ଲକ୍ଷ ଲକ୍ଷ ଲୋକଙ୍କ ସହ ବହୁ ସଂଖ୍ୟାରେ ଗୃହପାଳିତ ପଶୁ। କେରଳରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ନିଜ ନିଜର ଜୀବନ ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି ବନ୍ୟା ପୀଡ଼ିତ ଲୋକ। ଏହି ସମୟରେ ଯବାନମାନେ କିଭଳି ବନ୍ୟା ବିପନ୍ନଙ୍କ ପାଇଁ ବନ୍ଧୁ ସାଜିଛନ୍ତି, ସେ ଖବର ପୂର୍ବରୁ ଆମେ ଦେଖାଉଛୁ। ଆଉ ଏବେ ଯେଉଁ ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି, ଏହା ଏକ ନିଆରା ଚିତ୍ର ବୋଲି କୁହାଯାଇପାରିବ। ଏହି ଚିତ୍ର କେରଳର। ଯୁବକ ଜଣକ ନିଜ ଜୀବନକୁ ବାଜି ଲଗାଇ କିଭଳି ଗୋଟିଏ ବାଛୁରୀକୁ କାନ୍ଧରେ ବୋହି ବୋହି ଉଦ୍ଧାର କରୁଛନ୍ତି, ଏ ହେଉଛି ସେହି ଚିତ୍ର। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଛାଇଯାଇଛି। ଗୋଟିଏ ନିରୀହ ପଶୁର ଜୀବନକୁ ବଞ୍ଚାଇ ପ୍ରଶଂସା ସାଉଁଟିଛନ୍ତି ଏହି ଯୁବକ। ଏହି ଚିତ୍ରକୁ ସେୟାର କରି ପ୍ରଶଂସା କରିଛନ୍ତି ଭଦ୍ରକର ଜିଲ୍ଲାପାଳ। କେରଳ, କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ର ଏସବୁ ସ୍ଥାନରେ ସ୍ଥିତି ସଙ୍ଗୀନ ହେଉଥିବା ବେଳେ ବର୍ତ୍ତମାନ ସମୟର ଏହି ଚିତ୍ର କେରଳର ଏକ ସ୍ଥାନରୁ ସାମ୍ନାକୁ ଆସିଛି। ଏହାକୁ ଭଦ୍ରକର ଜିଲ୍ଲାପାଳ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ବହୁ ସଂଖ୍ୟାରେ ଲୋକ ପାଣି ଘେରରେ ରହିଥିବା ବେଳେ ଯେତେବେଳେ ଯବାନମାନେ ସେମାନଙ୍କୁ ଉଦ୍ଧାର କରୁଛନ୍ତି, ସେମାନଙ୍କୁ ଦେବଦୂତ ବୋଲି କୁହାଯାଉଛି। ଏବଂ ଅନ୍ୟପକ୍ଷରେ ଯେଉଁ ନିରୀହ ପଶୁପକ୍ଷୀମାନେ ରହିଛନ୍ତି, ସେମାନେ ମଧ୍ୟ ଏହାର ଶିକାର ହେଉଛନ୍ତି, ଏହି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏବଂ ଏସବୁ ଭିତରେ ଗୋଟିଏ ବାଛୁରୀ ଛୁଆକୁ କିଭଳି ଭାବରେ ଜଣେ ଯୁବକ ନିଜ ପିଠିରେ ବୋହି ପାଣିରୁ ଉଦ୍ଧାର କରୁଛନ୍ତି, ତାର ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଜ୍ଞାନ ଦାସ, ଭଦ୍ରକ ଜିଲ୍ଲାପାଳ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେଉଁ ଫଟୋ ଆପଣ ପୋଷ୍ଟ କରିଛନ୍ତି, ସେ ସଂକ୍ରାନ୍ତରେ ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ?
ବର୍ତ୍ତମାନ ଆମେ ଦେଖୁଛୁ ଦକ୍ଷିଣରେ ହଉ ବା ପଶ୍ଚିମରେ ହଉ, ଯୋଉ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ହେଇଛି, ସେଥିରେ ଆର୍ମି ହୁଅନ୍ତୁ, ପୋଲିସ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ସେମାନେ ଏମିତି ଭାବରେ ତାଙ୍କର ବ୍ରେଭେରୀ ଦେଖେଇଛନ୍ତି, ଯୋଉଥିପାଇଁ ସେମାନଙ୍କୁ ଧନ୍ୟବାଦ ମଧ୍ୟ। ଆମେମାନେ ଆମ ରାଜ୍ୟରେ ଯଦିଓ ଏବେ ଏପଟ ସାଇଡରେ କୋଷ୍ଟାଲ ଓଡ଼ିଶାରେ ହେଇନାହିଁ, ମାଲକାନଗିରି ଇତ୍ୟାଦି ଜିଲ୍ଲାରେ ମଧ୍ୟ ହେଇଛି, ବହୁ ଜାଗାରେ ବ୍ରେଭେରୀ ସେମାନଙ୍କ ମିଳୁଛି। ଆମେ ଦେଖିଛେ ଆର୍ମିର ଅଫିସର ମାନେ ମଧ୍ୟ ଡଙ୍ଗାରେ ଲୋକମାନଙ୍କୁ ଆଣୁଛନ୍ତି, ଗର୍ଭବତୀ ମହିଳାମାନଙ୍କୁ ଦଉଡ଼ି ସାହାଯ୍ୟରେ ମହିଳାମାନଙ୍କୁ ଉଦ୍ଧାର କରୁଛନ୍ତି। ଏବଂ ଆମେ ମଧ୍ୟ ଦେଖିଛେ କାନ୍ଧରେ ବସେଇକି ଜଣେ ପୋଲିସ କର୍ମଚାରୀ ଛୋଟ ଦୁଇଟି ଶିଶୁକୁ ମଧ୍ୟ 1.5 କିଲୋମିଟର ପର୍ଯ୍ୟନ୍ତ ନଈର ପାଣିରେ ନେଇକି ଆସୁଛନ୍ତି। ଆଉ ମତେ ମଧ୍ୟ ସୋସିଆଲ ମିଡିଆରେ ଗୋଟେ ଫଟୋ ଦେଖିଥିଲି, ଯୋଉ ଯୁବକ ତାଙ୍କର ବାଛୁରୀଟିକୁ ମଧ୍ୟ ଛୋଟ ଛୁଆଟିଏ ଭଳିଆ ତାଙ୍କ କାନ୍ଧରେ ଧରିକି ଉଦ୍ଧାର କରି ନଉଛନ୍ତି। ତେଣୁ ଏ ସବୁ ଗୁଡ଼ିକ ଯୋଉ ବୀରତ୍ୱର କାହାଣୀ ଅଛି, ତାଙ୍କର ସାହସିକତାର କାହାଣୀ ଅଛି ଏବଂ ଯୋଉ ଭଲେଣ୍ଟିୟର ସର୍ଭିସ କରୁଛନ୍ତି, ଆମେ ସମସ୍ତେ ସେମାନଙ୍କୁ ଧନ୍ୟବାଦ ଦେବା କଥା। ଏବଂ ଆମର ରାଜ୍ୟରେ ମଧ୍ୟ କମ୍ୟୁନିଟି ଲେବୁଲରେ ମଧ୍ୟ ଭିଲେଜ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଯୋଉ ତିଆରି କରାହଉଛି, ଯୁବକମାନଙ୍କୁ ସଂଗଠିତ କରାହଉଛି OSDM ତରଫରୁ, SRCଙ୍କ ତରଫରୁ, ସେଇଭଳିଆ ଭାବରେ ପିଲାମାନଙ୍କୁ ମଧ୍ୟ ଆମେ ତାଲିମ ଦେବାର ଅଛି। ଏବଂ ଏହି କାହାଣୀ ଗୁଡ଼ିକ ସହିତ ତାଙ୍କୁ ମଧ୍ୟ ଟ୍ରେନିଂ ଦେଲେ ଆମର ଯେତେବେଳେ ମଧ୍ୟ ଦରକାର ପଡୁଛି, ବନ୍ୟା ହଉ ବାତ୍ୟା ହଉ, ସେଗୁଡ଼ିକୁ ଦେଖିକି ଆମେମାନେ ମଧ୍ୟ ବହୁତ ଶିଖିପାରିବା ଏବଂ ସେଇଭଳିଆ କରିକି ଆମର ପଶୁମାନଙ୍କ ଜୀବନ ହଉ, ଗୃହପାଳିତ ଜୀବନ ହଉ, ଲୋକମାନଙ୍କ ଜୀବନକୁ ମଧ୍ୟ ରକ୍ଷା କରିପାରିବା।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ଯେ ଏଭଳି ଏକ ସ୍ଥିତିରେ କେବଳ ଯେ ମଣିଷମାନଙ୍କର ଜୀବନ ବଞ୍ଚାଇବା ବେଶ ଗୁରୁତ୍ୱପୂର୍ଣ୍ଣ ତା ନୁହେଁ, ଏ ନିରୀହ ପଶୁପକ୍ଷୀମାନଙ୍କର ଜୀବନ ବଞ୍ଚାଇବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।